ବିଶ୍ୱକପ୍ରେ ସୂର୍ଯ୍ୟକୁମାର ଯାଦବ ଝଡ଼। ବିସ୍ଫୋରକ ଇନିଂସ ଖେଳୁଛନ୍ତି, ଧୂଆଁଧାର ବ୍ୟାଟିଂ କରୁଛନ୍ତି ସୂର୍ଯ୍ୟକୁମାର। ବୋଲରଙ୍କୁ ନିସ୍ତାର ନାହିଁ। ସୂର୍ଯ୍ୟକୁମାରଙ୍କ ଖେଳୁଆଡ଼ ଷ୍ଟାଇଲ୍ ଦେଖି ପ୍ରଶଂସାରେ ପୋତି ପକାଇଛନ୍ତି ପାକିସ୍ତାନର ପୂର୍ବତନ କିମ୍ବଦନ୍ତୀ କ୍ରିକେଟିୟର ୱାସିମ ଆକ୍ରମ। ଗତକାଲି ଜିମ୍ବାୱେ ବିପକ୍ଷ ଗ୍ରୁପ୍ ମ୍ୟାଚ୍ରେ ସୂର୍ଯ୍ୟକୁମାର 25 ବଲ୍ରୁ ଅପରାଜିତ 61 ରନ୍ କରିଥିଲେ। ତାଙ୍କର ବିସ୍ଫୋରକ ବ୍ୟାଟିଂ ବଳରେ ଶେଷ 5 ଓଭରରେ 79 ରନ୍ ଯୋଡ଼ିଥିଲା ଭାରତ। ୱାସିମ ଆକ୍ରମ କହିଛନ୍ତି, ତାଙ୍କୁ ଲାଗୁଛି ଭିନ୍ନ ଏକ ଗ୍ରହରୁ ଆସିଛନ୍ତି ସୂର୍ଯ୍ୟକୁମାର ଯାଦବ। ସେ ଅନ୍ୟମାନଙ୍କଠାରୁ ସମ୍ପୂର୍ଣ୍ଣ ଅଲଗା। ସେ ଯେତିକି ରନ୍ କରିଛନ୍ତି, ତାହା କେବଳ ଜିମ୍ବାୱେ ବିପକ୍ଷରେ ନୁହେଁ, ବିଶ୍ୱର ଟପ୍ ବୋଲିଂ ଆକ୍ରମଣ ବିରୋଧରେ ଦେଖିବା ଯୋଗ୍ୟ ବୋଲି କହିଛନ୍ତି ଆକ୍ରମ। ସୂର୍ଯ୍ୟକୁମାରଙ୍କ ଭଳି ବ୍ୟାଟରଙ୍କ ବିରୋଧରେ ରଣନୀତି କରିବା ମୁସ୍କିଲ। ଏପଟେ ଅଷ୍ଟ୍ରେଲିଆର ପୂର୍ବତନ କ୍ରିକେଟିୟର ସେନ୍ ୱାଟସନ୍ କହିଛନ୍ତି, ସୂର୍ଯ୍ୟକୁମାରଙ୍କ ପ୍ରଦର୍ଶନ ସେହି ସ୍ତରରେ ପହଞ୍ଚିଛି ଯାହା ପୂର୍ବରୁ କିଛି ଦକ୍ଷ ଖେଳାଳି କରିପାରିଛନ୍ତି। ଟି-20ରେ ବିଶ୍ୱ ରେକର୍ଡ କରିଛନ୍ତି ସୂର୍ଯ୍ୟକୁମାର। ଏଯାଏଁ 28ଟି ଇନିଂସରେ 1026 ରନ୍ କରିଛନ୍ତି। ଚଳିତ ବିଶ୍ୱକପ୍ରେ ପାଞ୍ଚଟି ଇନିଂସରେ ମୋଟ 225 ରନ୍ କରିଛନ୍ତି ସୂର୍ଯ୍ୟକୁମାର। ଏଥିରେ ରହିଛି ତିନିଟି ଅର୍ଦ୍ଧଶତକ। ବିଶ୍ୱକପ୍ରେ ତାଙ୍କ ଷ୍ଟ୍ରାଇକ୍ ରେଟ୍ ରହିଛି 193.96। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପୂର୍ବତନ କ୍ରିକେଟିୟର ପବନ ଅଗରୱାଲ। ସୁତ ଅଗରୱାଲ, ସ୍ୱାଗତ କରୁଛି ଆପଣଙ୍କୁ 6 PM ବ୍ରେକିଂକୁ। ଏ ଯେଉଁ ସୂର୍ଯ୍ୟକୁମାର ଝଡ଼କୁ ନେଇ ଆମେ ଆଲୋଚନା କରୁଛେ, ଯେଉଁଭଳି ଭାବେ ବିସ୍ଫୋରକ ଇନିଂସ ଖେଳିଛନ୍ତି ସୂର୍ଯ୍ୟକୁମାର ଏହି ବିଶ୍ୱକପ୍ରେ ଏବଂ ତାଙ୍କୁ ନେଇ ପାକିସ୍ତାନର ପୂର୍ବତନ କ୍ରିକେଟିୟର ତଥା କିମ୍ବଦନ୍ତୀ ପ୍ଲେୟର ଯାହା କୁହାଯାଏ ୱାସିମ ଆକ୍ରମ, ସେ ଯେଉଁଭଳି ଭାବରେ ପ୍ରଶଂସାରେ ପୋତି ପକାଇଛନ୍ତି ସୂର୍ଯ୍ୟକୁମାର ଯାଦବକୁ, ଇଏ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ବୋଲି କୁହାଯାଇପାରେ, ସୀତା ଅଗରୱାଲ?
100% ବହୁତ ବଡ ଆଚିଭମେଣ୍ଟ ଅଛି। ଆଉ ଯୋଉ ଭାବରେ ସେ ଖେଳୁଛନ୍ତି ଆଉ ଯୋଉ କନଫିଡେନ୍ସ ସେ କରୁଛନ୍ତି, ତେଣୁ ନିଶ୍ଚୟ ଅବିକା ଯୋଉ ଅପୋନେଣ୍ଟ ଯୋଉ ଟିମ୍ ଅଛି, ତାଙ୍କ ବୋଲର ପାଇଁ ଗୋଟେ ନିହାତି ଗୋଟେ ମାନେ ନାଇଟ୍ ମ୍ୟାଚ୍ ଯୋଉଟା ତ obviously is one of the most dangerous batsman on the world କ୍ରିକେଟରେ ଆଜିକା ଦିନରେ।
ଆଜ୍ଞା, ଏବଂ ସିଦ୍ଧୁ ଅଗରୱାଲ, ଯେମିତି ୱାସିମ ଆକ୍ରମ କହିଛନ୍ତି ଯେ କେବଳ ଜିମ୍ବାୱେ ବିପକ୍ଷରେ ନୁହେଁ, ୱାସିମ ଆକ୍ରମ ନିଜେ ଜଣେ ଏତେ ଭଲ ବୋଲର ଥିଲେ ଏବଂ ସେ ଯେଉଁଭଳି ଭାବରେ କହିଛନ୍ତି ଯେ ଟପ୍ ବୋଲିଂ ଅର୍ଡରରେ ଯେଉଁମାନେ ଅଛନ୍ତି ତାଙ୍କ ବିରୋଧରେ ୟାଙ୍କ ଖେଳ ଦେଖିବା ଲାୟକ ହେବ ବା ଇଏ ଗୋଟେ ଟ୍ରିଟ୍ ହେବ, ୟାକୁ ଆପଣ କିଭଳି ବିବେଚନା କରୁଛନ୍ତି, ସିଦ୍ଧୁ ଅଗରୱାଲ?
ଅବଭିୟସଲି ଯୋଉ ଯେତେ ୱାର୍ଲଡ କପରେ ଆଦେହରେ ଖାଲି ଜିମ୍ବାୱେ ଆଉ ନେଦରଲ୍ୟାଣ୍ଡ ନଥିଲେ, ତା ସାଙ୍ଗରେ ଆମେ ସାଉଥ ଆଫ୍ରିକା ଥିଲା, ପାକିସ୍ତାନ ମଧ୍ୟ ଟିମ୍ ଥିଲା, ବହୁତ ଭଲ ବୋଲିଂ ଆଟାକ୍ ଥିଲା। ତା ସାଙ୍ଗରେ ଯଦି ସ୍କୋର କରିଛି, ସଫଳ ସ୍କୋର କରିଛନ୍ତି, ନିଶ୍ଚୟ ତାକୁ ସମସ୍ତେ ତାକୁ ଅବଭିୟସଲି ଗୋଟେ ମାନେ ଇନଫର୍ମ ବ୍ୟାଟ୍ସମ୍ୟାନ ଅଛନ୍ତି। ବଟ୍ ଅବିକା ଯୋଉ ନେକ୍ସଟ ମ୍ୟାଚ୍ ଅଛି ସେମିଫାଇନାଲ, ଯଦି ଜିତିଲେ ଫାଇନାଲ, ତାପରେ ବି ଆମକୁ ଟିକେ ଦେଖିବାକୁ ପଡିବ। ଆମେ ଆକ୍ଚୁଆଲି ଭାରତ ଟିମ୍ ବହୁତ ଡିପେଣ୍ଡେଣ୍ଟ ହେଇଗଲୁ କି ସୂର୍ଯ୍ୟକୁମାର ଯଦି ସ୍କୋର କରୁଛି, ତାହେଲେ ଆମକୁ ଗୋଟେ ଭଲ ଟୋଟାଲ ଦେଖିବାକୁ ମିଳୁଛି। ଆଉ ଏଇଟା ଯୋଉଟା ଯୋଉ ମ୍ୟାଚ୍ ଗୁଡା ଅଛି, ଯୋଉ ଆପଣ ଟି-20 ଫର୍ମାଟଟା ବହୁତ ଅନପ୍ରେଡିକ୍ଟେବଲ ଅଛି। ତ ଯଦି 19-20 ଯଦି ହେଇଯିବ, ତାହେଲେ କେମିତି ଭାରତ ଟିମ୍ ନେବ, ସେଟା ବି ଦେଖିବା ଉଚିତ ଅଛି। ବଟ୍ ନୋ ଡାଉଟ୍, ଆପଣ ଯୋଉଟା କହୁଛନ୍ତି ଏକଦମ ଫ୍ୟାକ୍ଟ ଅଛି କି ସୂର୍ଯ୍ୟକୁମାର ଯାଦବ ଏକଦମ ହାଇ ଅଛି, ଇନ ଫର୍ମ ବ୍ୟାଟ୍ସମ୍ୟାନ ଅଛି, one of the most dangerous batsman in the world today.
ସୀତା ଅଗରୱାଲ, ଆଜ୍ ଏ କ୍ରିକେଟର ଆପଣ କେମିତି କହିବେ, ଯେମିତି ୱାସିମ ଆକ୍ରମ ମଧ୍ୟ କହିଛନ୍ତି ଯେ ସୂର୍ଯ୍ୟକୁମାର ଯାଦବ ହେଉଛନ୍ତି ଏଇଭଳି ଜଣେ ବ୍ୟାଟର, ତାଙ୍କ ଏଗେନଷ୍ଟରେ ରଣନୀତି କରିବା ବୋଲରମାନଙ୍କ ପାଇଁ ମୁସ୍କିଲ ହୋଇପଡ଼ିବ, ଆପଣଙ୍କର ମତ କ'ଣ, ସୀତା ଅଗରୱାଲ?
ଆବସୋଲ୍ୟୁଟଲି, ରଣନୀତି କରିବା ମୋଷ୍ଟ ଡିଫିକଲ୍ଟ ଅଛି। ଆଉ ବୋଲର ମଧ୍ୟ ତାକୁ ଯୋଉ କୋଉ ଜାଗାରେ ପକେଇବ, କୋଉ ଜାଗାରେ ଲାଇନ ପକେଇବ, କୋଉ ଜାଗାରେ ଲାଇନ ଲେନ୍ଥରେ ପକେଇବ, ୟର୍କର ମାରିବ, ୟର୍କର ବି ସେ ସ୍କୋର କରିଦଉଛନ୍ତି, ବାଉନ୍ସର ତ କରୁଛନ୍ତି, ଆଉ ଯଦି ବାହାରେ ପଡିଲେ ତ ନିଶ୍ଚୟ ମୁସ୍କିଲ ଅଛି। ତେଣୁ ଡିଫିକଲ୍ଟ ହେଇଗଲାଣି କି ବୋଲର ପାଇଁ କି ଏକ୍ଜାକ୍ଟଲି ଆମେ କୋଉଠି ପକେଇବୁ ଆଉ ଫିଲ୍ଡ ସେଟିଂ କେମିତି କରିବୁ। ତେଣୁ ନିଶ୍ଚୟ ଗୋଟେ ଯୋଉ ଆମେ ତାକୁ କହୁଛୁ 360 degree batsman, actually ସେ 360 ଡିଗ୍ରୀ ବ୍ୟାଟ୍ସମ୍ୟାନ ଅଛନ୍ତି। ତେଣୁ ବହୁତ ଡିଫିକଲ୍ଟ ହେଇଯାଏ, ପର୍ଟିକୁଲାରଲି ଆପଣ ପୁରା ଗ୍ରାଉଣ୍ଡରେ କୋଉ ଜାଗାରେ 11ଟା ପିଲାମାନଙ୍କୁ ମାନେ ଗୋଟେ ୱିକେଟକୁ ଛାଡ଼ିଦେଲେ 10ଟା ପ୍ଲେୟାରକୁ କେମିତି ଫିଲ୍ଡ ପ୍ଲେସିଂ କରିବେ, ସେଟା ବହୁତ ଡିଫିକଲ୍ଟ ହେଇଯାଉଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସୀତା ଅଗରୱାଲ ଆମ ସହିତ ଆଲୋଚନା କରିଥିବାରୁ। ଚମକୁଛନ୍ତି ସୂର୍ଯ୍ୟକୁମାର ଯାଦବ ଏବଂ ଯେଭଳି ଭାବରେ ବିସ୍ଫୋରକ ଇନିଂସ ସେ ଏ ବିଶ୍ୱକପ୍ରେ ଖେଳୁଛନ୍ତି, ତାଙ୍କୁ ନେଇ ସମସ୍ତେ ପ୍ରଶଂସାରେ ଶତମୁଖ। ୱାସିମ ଆକ୍ରମଙ୍କ କଥା କୁହନ୍ତୁ, ସେନ୍ ୱାଟସନ୍ କୁହନ୍ତୁ, ସମସ୍ତେ ତାଙ୍କର ଭୁରି ଭୁରି ତାରିଫ କରୁଛନ୍ତି ଏବଂ ଇଏ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ କୁହାଯାଇପାରେ।